ବସୁଧା ଯୋଜନା ସାଜିଛି ଚିନ୍ତାର କାରଣ ଟେକାମିଲା ଗ୍ରାମବାସୀଙ୍କ ପାଇଁ। ତୁମୁଡ଼ିବନ୍ଧ ବ୍ଲକର ଶ୍ରୀଲା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ନିଜକୁ ଶୁଣିଲେ ଏତେ କଷ୍ଟ ଲାଗୁଛି। କିନ୍ତୁ ଜନତାଙ୍କ ପାଇଁ ବିଜୟ ପାଇଥିବା ସରପଞ୍ଚ ଓ ତାହା ସହିତ ପଞ୍ଚାୟତରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀମାନେ କେବଳ ସରକାରଙ୍କ ଜୋଇଁପୁଅ ସାଜିଛନ୍ତି। କିଛି କାମ କରିବାର ନାଁ ଧରୁନାହାନ୍ତି। କେବଳ ଦରମା କେମିତି ମିଳିବ ତା ହିଁ ମାସ ସରିଲେ ଦେଖିବା ବାକି ଥାଉଛି। ସିର୍ଲା ପଞ୍ଚାୟତ ଟେକାମେଲା ଗାଁରେ ଆଜକୁ 2 ବର୍ଷ ହେଲାଣି ପାନୀୟ ଜଳର ଅସୁବିଧା ଅଛି। ବାରମ୍ବାର ଅଭିଯୋଗ କରିବା ପରେ ପାନୀୟ ଟାଙ୍କିର ବ୍ୟବସ୍ଥା କରିଥିଲେ 2 ବର୍ଷ ପୂର୍ବେ। ସେହି ଟାଙ୍କି ମଧ୍ୟ ଖରାପ ହୋଇଯାଇଥିଲା। କୌଣସି ବ୍ୟକ୍ତିମାନେ ଆସି ସରପଞ୍ଚ କହିଛନ୍ତି ବୋଲି କହି ସେଠାରେ ଲାଗିଥିବା ସମସ୍ତ ପଦାର୍ଥଗୁଡ଼ିକୁ ନେଇଗଲେ ଏବଂ ଗ୍ରାମବାସୀ ପଚାରିବାରୁ କହିଥିଲେ ମରାମତି କରାଯିବ, କିନ୍ତୁ 2 ବର୍ଷ ଅତିକ୍ରମ କରିସାରିଲାଣି। ନା ଟାଙ୍କି ତିଆରି ହୋଇପାରୁଛି ନା ପାନୀୟ ବସୁଧା ଯୋଜନାର ସୁବିଧା ହୋଇପାରୁଛି। ଗ୍ରାମଠାରୁ 1000 ମିଟର ଦୂରରେ ଥିବା ଏକ ଚୁଆଁର ପାଣିକୁ ପାନୀୟ ରୂପେ ବ୍ୟବହାର କରିବା ସହ ସେହି ଜଳକୁ ଗାଧୋଉଛନ୍ତି। ଯେହେତୁ ସେଠାରେ ନିଜର ନିତ୍ୟକର୍ମ କରିବା ପାଇଁ ବିକଳ୍ପ ପନ୍ଥା କିଛି ନାହିଁ, ତେଣୁ ଗ୍ରାମର ସମସ୍ତ ବାସିନ୍ଦା ଚୁଆଁରେ ନିଜର ନିତ୍ୟକର୍ମ କରିଥାନ୍ତି। ସେହି ବାଟ ଅତିକ୍ରମ କରି ସବୁ ସରକାରୀ କର୍ମଚାରୀ ଯିବା ଆସିବା କରୁଛନ୍ତି। ତାଙ୍କୁ ତ ଖୁସି ଲାଗୁଛି ବାହାରେ ନିତ୍ୟକର୍ମ କରିବା ଦେଖିବା, ତା ସହିତ କ'ଣ ପାଇଁ ସ୍ନାନଗୃହ କରିବେ? ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ କଲେ କିଏ ବା ଶୁଣିବ? ଯେତେବେଳେ ସ୍ୱୟଂ ଶ୍ରୀଲା ସରପଞ୍ଚ ଶ୍ରୀମତୀ ଜିଲିମା ମଲ୍ଲିକ ନିଜେ କହୁଛନ୍ତି ମୁଁ କ'ଣ କରିପାରିବି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା କହୁଛନ୍ତି ମୁଁ ତ ଏହି ଅଳ୍ପ ଦିନ ହେଲା ଆସିଲି, ଏହା ପାଇଁ ମୁଁ ଦାୟୀ ନୁହେଁ। ଏଥିରୁ ସଫା ସଫା ଜଣାପଡ଼ିଯାଉଛି କାର୍ଯ୍ୟରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗ୍ରାମବାସୀମାନଙ୍କ ପାଇଁ କ'ଣ ସବୁ କରୁଥିବାର। ଯିଏ କ'ଣ ଶିକ୍ଷିତ ସେମାନେ ହିଁ ସବୁ ସରକାରୀ ସୁବିଧା ପାଇପାରିବେ, ଏମିତି କୌଣସି ଆଇନ ହୋଇନାହିଁ ତ? ଆସନ୍ତୁ ଶୁଣନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି।
ମୁଁ ଟେକଲାମିଲା ଗାଁର, ଆଉ ଆମର ପାଣି ବହୁତ ଅସୁବିଧା ହେଉଛି। ଆଉ 2 କିଲୋମିଟର ଯାଇକି ଆମେ ପାଣି ବୋହିକି ନେଉଛୁ। ଆଉ 2 ବର୍ଷ ତଳେ ଯେଉଁଟାକି ଆମକୁ କୂଅ ଗୋଟେ ଦେଇଥିଲେ, ନଳକୂଅ ଗୋଟେ ଖୋଳିଥିଲେ, ସେଇଟା ବି ଖରାପ ହେଇଗଲା। ଆଉ ବହୁତ ଲେଖିକି ଆମେ ସରପଞ୍ଚକୁ ଦେଇଥିଲୁ, ଆଉ ସରପଞ୍ଚ ବି କିଛି କାମ କରୁନାହାନ୍ତି। ଆଉ ସେଇଟା ବ୍ଲକରେ ବି ଦେଇଥିଲୁ ଆମେ, ବ୍ଲକ ବି କିଛି କଲା ନାହିଁ। ଆଉ ସେଥିପାଇଁ ଆମେ ଭୋଟ ଦେଉଛୁ ସିନା, ଆମେ ପାଣି ଦେଉନାହାନ୍ତି। ପାଖରେ ଆମେ ଟିକେ ପାଣି ଭୋଟ ଦେଲା ବେଳକୁ ବହୁତ ଶହ ଶହ ନେତା ଲୋକ ଆସୁଛନ୍ତି, ଆଉ ପାଖରେ ଭୋଟ ଦେଲା ପରେ ଆମକୁ ଦେଖା ନାହିଁ, ଦର୍ଶନ ନାହିଁ। ସେ ନେତା ଯାକ କୁଆଡ଼େ ଯାଉଛନ୍ତି ଆମେ କିଛି ଜାଣୁନୁ। ଆଉ ଭୋଟ ହେଲା ବେଳକୁ ବାକି ଶହ ଶହ ମାନେ ଆସୁଛନ୍ତି ନେତା ଯାକ। କିଛି ଅସୁବିଧା ହେଲା ବେଳକୁ କେହି ବି ଆମକୁ ଦେଖୁନାହାନ୍ତି କି ଆସୁନାହାନ୍ତି। ଆଉ ପିଇବା ପାଇଁ ଆମକୁ ପାଣି ବହୁତ ଅସୁବିଧା ହେଉଛି, ବହୁତ ଦୂର ହେଉଛି, ଆଉ ଦୂରଟା ପାଣି ବି ନେଇକି ଆମେ ପିଉଛୁ। ସେଥିପାଇଁ ଆମେ ନେତା ଯାକ କହିଲେ ବି ସେମାନେ କିଛି ଜାଣୁନାହାନ୍ତି ଆଉ ଦେଉନାହାନ୍ତି କି ଆମକୁ ଦେଖୁନାହାନ୍ତି। ଆଉ ଭୋଟ ଦେଲା ବେଳକୁ ଯେ ଆସୁଛନ୍ତି, ପାଖରେ ପାଖରେ ଆସିକି ଆମମାନଙ୍କୁ ବୁଝାଉଛନ୍ତି, କିନ୍ତୁ ସେମାନେ ଆଉ ଭୋଟ ଦେଲା ପରେ ଆମକୁ ଦେଖା ନାହିଁ, ଦର୍ଶନ ନାହିଁ, ଦେଉନାହାନ୍ତି। ଆଉ ଆମ ଗାଁରେ ବି ଆସୁନାହାନ୍ତି କି ଆମକୁ ଅସୁବିଧା କ'ଣ ହେଉଛି ସେଇଟା କିଛି ବୁଝୁନାହାନ୍ତି।
ଆମେ ହେଉଛୁ ଟେକଲାମିଲା ବାସିନ୍ଦା। ଆମର ବହୁତ ପାଣିର ଅସୁବିଧା ହେଉଛି। ଆମେ ନାଳ ପାଣି ପିଉଛୁ, ଯାହାଫଳରେ ପିଲାମାନେ, ଛୁଆମାନେ ଏବଂ ସମସ୍ତେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତା ସହିତ କେତେ ଦାବି କରିବା ସକାଶେ ଆମର ଟାଙ୍କି ବା ଟାଙ୍କି ଗୋଟେ କରିଦେଇଥିଲେ, ସେଇଟା ବି ଅଳ୍ପ ଦିନ ଚାଲୁ ହେଲା, ତାପରେ ଖରାପ ହେଇଯାଇଛି, ସେଠାରୁ ଆଉ ୟୁଜ୍ ହେଇପାରୁନାହିଁ। ସେଥିପାଇଁ ଆମେମାନେ ଯାଉଛୁ ସରପଞ୍ଚ ପାଖକୁ ବା BLW ପାଖକୁ, BDO ପାଖରେ ଗଲେ ବି ମଧ୍ୟ ସେଇଟା ଆଉ ସଜାଡ଼ି ଦେଇପାରୁନାହାନ୍ତି। ଆଉ ସେଇଟା କି ଆଜକୁ 2 ବର୍ଷ ହେଲାଣି ସେ ଟାଙ୍କିଟା ଖରାପ ହେଇକି ରହିଯାଇଛି। ଆଉ କେତେ ଆମେ ଦାବି କଲେ ବି ତାହା ସଫଳ ହେଇପାରୁନାହିଁ। ସେଥିପାଇଁ ଆମକୁ ସେଇଟା ଟାଙ୍କି ସଜାଡ଼ି ଦେଲେ ଆମ ପାଇଁ ଗୋଟେ ବହୁତ ଗ୍ରାମ ବାସିନ୍ଦା ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଥାନ୍ତା ବୋଲି ଆମମାନଙ୍କର ଦାବି ବା ଅନୁରୋଧ। ଆମେ ଯାଉଛୁ ସରପଞ୍ଚକୁ ଏବଂ BLWକୁ, JRC ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, କହୁଛୁ, ତଥାପି ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟ ହେଇପାରୁନାହାନ୍ତି।
କେତେ ଲୋକମାନଙ୍କୁ ପଠାଇ ଦେଉଛନ୍ତି, ଆଉ ସେମାନେ ଆସିକି ସେଠୁ ସାମାନ ଖରାପ ମାନେ ଜିନିଷପତ୍ର କାଢ଼ିକି ନେଉଛନ୍ତି ସଜାଡ଼ି ଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସଜାଡ଼ି ଦେଇପାରୁନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ଆମମାନେ ଟେକଲାମିଲା ଗାଁ ବାସିନ୍ଦା ପରିସ୍ଥିତିରେ ରହିଯାଇଛୁ।
ମୁଁ ଟେକଲାମିଲା ଗ୍ରାମବାସୀ, ଆଉ ମୋ ନାଁ ହେଉଛି ଜଗପତି ବଡ଼ସେଠ। ଆମର ଟେକଲାମିଲାରେ ବିଶେଷ କରି ପାଣିର ବେଶୀ ପ୍ରୋବ୍ଲେମ୍, ଯେହେତୁ ଗୋଟେ ନାଳ ଆକା ଅଛି, ଏଇ ନାଳ ପାଣି ଆକା ଆମେ ସଦା ସର୍ବଦା ୟୁଜ୍ କରୁଛୁ। ଆଉ ଏ ବିଷୟ ନେଇକି ଆମେ ସରପଞ୍ଚକୁ କହିଲେ ସରପଞ୍ଚ କି BLW କିଛି ପଦକ୍ଷେପ ନେଉନାହାନ୍ତି। କହିଗଲେ, ଦରଖାସ୍ତ ଲେଖିକି ଦେଲେ, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି କାମ ବି କରେଇ ଦେଉନାହାନ୍ତି। ତେଣୁକରି ଆମର ବିଶେଷ ପାଣି ପାଇଁ ଆଉ ଏଇଟା ଗୋଟେ ଦୁଇଟା ପଞ୍ଚାୟତ ଇଆଡ଼େ ଆଗକୁ ଅଛି, ପାରିଗଡ଼ ଗୋଟେ ପଞ୍ଚାୟତ। ସେ ପଞ୍ଚାୟତ ଯିବା ଆସିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନରେ ଆମ ମାଇଚିମାନେ ଆଉ ଝିଅମାନେ, ଭଉଣୀମାନେ ସମସ୍ତେ ଏଠି ନାଳରେ ଗାଧଉଥିବାଟା ଦେଖୁଛନ୍ତି। ଗାଧୁଆ ତୁଟା ଘର ଗୋଟେ ଦାବି କଲେ ବି ଆଉ BLW ଶୁଣୁନାହିଁ କି ସମିତି ସଭ୍ୟ ନାହିଁ କି ସରପଞ୍ଚ ନାହିଁ। ଆଉ ଭୋଟ ମାଗି ଆଉଛନ୍ତି ସେତେବେଳେ ସେ ଗାଁ ଲୋକକୁ ପୁଷଲେଇ ପୁଷଲେଇ, ଆଉ ଏବେ କାମ ଗୋଟେ କି ଯେକୌଣସି ଆମେ ପଦକ୍ଷେପ କହିବାକୁ କହିଲେ, କାମ ପାଇଁ କହିଲେ ବି ସେମାନେ ପଦକ୍ଷେପ ନେଉନାହାନ୍ତି। ଆଉ BDO ପାଖକୁ ଗଲେ ବି BDO ବି ଶୁଣୁନାହିଁ। ଆଉ ଏ ପ୍ରକାର ପରିସ୍ଥିତି ଅସୁବିଧାରେ ସମ୍ମୁଖୀନ ହେଇକି ଆମେ ପାହାଡ଼ ପର୍ବତ ଜଙ୍ଗଲ ଲୋକ ଆଉ ମାଙ୍କଡ଼ ପରି ଅଛୁ, ଆମର କଥା କିଏ ଶୁଣୁନାହାନ୍ତି। ତେଣୁକରି ଏ ବିଷୟ ନେଇକି ଦିନେ ଆମେ ସବ୍ କଲେକ୍ଟର ପାଖକୁ ବି ଯିବୁ ବୋଲି ଭାବୁଛୁ, ଆମେ ଆଉ ସେ ପାଖକୁ ଯାଇପାରୁନୁ, ଏ ପ୍ରକାର ଅସୁବିଧାରେ ଅଛୁ। ଆଉ ଲାଷ୍ଟକୁ ଏ ନାଳ ପାଣି ଫୁଟେଇକି, ଆମର ଆଦିବାସୀ ହରିଜନ ଲୋକ ତ, ଆଉ ସେ ଫୁଟା ପାଣି ପିଇବାଟା ନାହିଁ। ସେ ପାଣି ପିଇକି ମଧ୍ୟ ଝାଡ଼ା, ବାନ୍ତି, ଜ୍ୱର, କାଶ, ଲସମ, ସର୍ଦ୍ଦି ହେଇକି ଏମିତି ରୋଗ ବ୍ୟାଧିରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।